ବାଙ୍ଗାଲୋର ସହରର ବିଭିନ୍ନ ସ୍ଥାନରେ ଗଣପତିଙ୍କ ପୂଜା ବେଶ ଧୁମଧାମରେ ଚାଲିଛି। ସ୍ଥାନୀୟ ITPL ଗ୍ରାଉଣ୍ଡରେ ଓଡ଼ିଶା ୟୁଥ୍ କମିଟି ସଂଗଠନ ପକ୍ଷରୁ ସବୁଠାରୁ ବଡ଼ ପେଣ୍ଡାଲ କରାଯାଇଛି। ଏହି ପେଣ୍ଡାଲରେ ହଜାର ହଜାର ଓଡ଼ିଆ ଏକାଠି ହୋଇ ପୁଷ୍ପାଞ୍ଜଳି ଦେବା ସହିତ ପୂଜାର୍ଚ୍ଚନା କରିଛନ୍ତି।
ପଞ୍ଚାମୃତ ବର୍ତ୍ତମାନ ଦିଆଯିବ।
ବିଘ୍ନ ବିନାୟକ ଗଣେଶ ଆଜି ଧରାପୃଷ୍ଠରେ ଅବତରଣ କରିଥିବା ବେଳେ ଆମେ ବର୍ତ୍ତମାନ ବାଙ୍ଗାଲୋର ସହରରେ ଅଛୁ। ବାଙ୍ଗାଲୋର ସହରରେ ହଜାର ହଜାର ସଂଖ୍ୟାର ପେଣ୍ଡାଲ, ଗଣେଶଙ୍କର ପେଣ୍ଡାଲ କରି ସମସ୍ତେ ଭଗବାନ ଗଣେଶଙ୍କୁ ପୂଜା କରୁଥିବା ବେଳେ ଆମେ ଗୋଟେ ଓଡ଼ିଆ ସଂଗଠନ ଅଛି, ଓଡ଼ିଶା ୟୁଥ୍ କମିଟି, ଯିଏକି 10 ବର୍ଷ ହେଲାଣି କରି ଆସୁଛନ୍ତି। ବହୁତ ମେଗା ୱେରେ ସେମାନେ କରନ୍ତି। ଆଜି ମଧ୍ୟ ସେମାନେ ବିଭିନ୍ନ ଫିଲ୍ମ ଷ୍ଟାରମାନଙ୍କୁ ଡାକିଛି। ଅନୁଭବ ମହାନ୍ତି ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି। ଏ ଅନୁଷ୍ଠାନରେ ବର୍ତ୍ତମାନ ଜଷ୍ଟ ପୁଷ୍ପାଞ୍ଜଳି ସରିଛି। ଆସନ୍ତୁ ସିଧାସଳଖ ଏଠି ଭକ୍ତମାନଙ୍କ ସାଙ୍ଗେ କଥା ହେବା, କେମିତି ତମେ ଧୁମଧାମ ସହିତ ପାଳନ କରୁଛନ୍ତି ଗଣେଶ ପୂଜା। मैडम, आपका शुभ नाम?
Namrata.
आज यहाँ OIC का तरफ से जो पूजा कर रहे हैं, कैसा माहौल है यहाँ का?
It's very crowded. People are with full enthusiasm. So everyone are in the mood like we should go, we should worship the God.
Are you enjoying this?
Yeah, I'm enjoying.
Thank you, thank you, thank you.
It's really nice experience.
କ'ଣ କହିବେ ଆଜ୍ଞା?
ଗଣପତି ବାବା ମୋରିଆ। ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। OIC ପରିବାର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଗଣେଶ ପୂଜା କରୁଛି, କିନ୍ତୁ ଏଇ ବର୍ଷ ଦଶମ ବର୍ଷର ଗଣେଶ ପୂଜା 2 ଦିନ ପାଇଁ ହେଉଛି।
Thank you sir. କ'ଣ କହିବେ, କେମିତି ଲାଗୁଛି ଆଜିକା OIC ତରଫରୁ?
ଏ ବର୍ଷ ଦଶମ ବର୍ଷ OIC ଆମେ ପାଳନ କରୁଛୁ ଗଣେଶ ପୂଜା। ଏ ବର୍ଷର ବିଶେଷ ଆକର୍ଷଣ ଅଛନ୍ତି ଅନୁଭବ ମହାନ୍ତି, ସୁପରଷ୍ଟାର, ଆସୁଛନ୍ତି ଓଡ଼ିଶାରୁ।
ଆଚ୍ଛା, ଆପଣ ଅଛନ୍ତି ବୋଧେ ପ୍ରେସିଡେଣ୍ଟ ଅଛନ୍ତି ସଂସ୍ଥାରେ, କ'ଣ କହିବେ?
ଆଜ୍ଞା, ସମସ୍ତଙ୍କୁ ଗଣପତି ଦିବସର ଶୁଭକାମନା। ଏଇଟା ଆମର ଦଶମ ବାର୍ଷିକ ଯେଉଁଟା ଆମେ ଗଣେଶ ଚତୁର୍ଥୀ ଏଠାରେ ପାଳନ କରୁଛୁ। ଆମେ ଏଇଟା ନଲ୍ଲୁରାଲି ଗ୍ରାଉଣ୍ଡରେ ଏଥର ସେଲିବ୍ରେଟ୍ କରୁଛୁ, ଯେଉଁଟାକି ଆମେ 2 ଦିନ ଧରି କରୁଛୁ। ଆଜି ଆମର ପୂଜା ସହିତ 5000 ଲୋକଙ୍କ ପାଇଁ ପ୍ରସାଦ ସେବାର ବ୍ୟବସ୍ଥା କରାଯାଇଛି।
ହ୍ୟାଲୋ। ଭାଇ ଭଉଣୀମାନେ, ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, OIC କାଉଣ୍ଟରରେ ଫୁଡ କୁପନ ପାଇଁ, ଫ୍ରି ଫୁଡ କୁପନ ପାଇଁ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ।
ତା ସହିତ କାଲି ଆମର ଗ୍ରାଣ୍ଡ କଲଚରାଲ ଇଭେଣ୍ଟର ଆୟୋଜନ କରାଯାଇଛି। ଓଡ଼ିଶାରୁ ବହୁତ ନାମୀ ଦାମୀ କଳାକାର ଆସୁଛନ୍ତି, ଅନୁଭବ ମଧ୍ୟ ଆସୁଛନ୍ତି। ତ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଆପଣ ଆସନ୍ତୁ ଆଉ ଓଡ଼ିଆର ଯେଉଁ ପର୍ବ, ଗଣପତିଙ୍କ ପର୍ବ, ତାକୁ ଏଠାରେ ପାଳନ କରନ୍ତୁ।
ପ୍ରସାଦ ସେବନ କରୁଥିବା ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ, ସେମାନେ ପତ୍ର ଡଷ୍ଟବିନରେ ପକାନ୍ତୁ।
ଓକେ, thank you. Madam, ଆପଣ ଓଡ଼ିଆ, କ'ଣ କହିବେ ଆଜିର ଯେଉଁ ମାହୋଲ ଏଠି ଗଣେଶ ପୂଜା ଆପଣ ପାଳନ କରୁଛନ୍ତି ସୁଦୂର ଓଡ଼ିଶାରେ ଅଛି ବାଙ୍ଗାଲୋର ସହରରେ?
Yes, Odia. ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ବର୍ଷ ହେଲା ଏଠି ପୂଜା କରି ଆସୁଛୁ OIC ତରଫରୁ। ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ।
Thank you. ଆପଣ କ'ଣ କହିବେ ଆଜ୍ଞା, ଗଣେଶ ଚତୁର୍ଥୀ ପାଳନ କରୁଛନ୍ତି?
ଗଣପତି ବାପ୍ପା ମୋରିଆ। ଆଉ ଓଡ଼ିଶାରେ ନଥାଇକି ବି ଓଡ଼ିଶା ଭଳିଆ ଫିଲ୍ ହେଉଛି ଆଉ ବହୁତ ଭଲ ଲାଗୁଛି। ଗଣେଶ ପୂଜା ହେଉଛି, ଆମେ ସାଙ୍ଗ ହେଇକି ଆସିଛୁ, ବୁଲିବୁ।
ଆଚ୍ଛା, କ'ଣ କହିବେ ଆପଣ?
ହଁ, ଆମେ ବି ଏଇଠି ପ୍ରଥମ ଥର ପାଇଁ ଆସିଛୁ ଏଇଠିକି, କିନ୍ତୁ ଏଇଠି ଆସିକି ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଆଉ ବ୍ୟବସ୍ଥିତ ଅନୁସାରେ ସବୁ ପୁରା ଠିକ୍ ଠିକ୍ ଜାଗାରେ, ଆଉ ଖାଇବା ପିଇବା ବି ହେଇଛି ସବୁ, ଆଉ ଭଲ ଲାଗୁଛି ଏଇଠି ଆସିକି।
ଓକେ, ଆଚ୍ଛା, thank you. ମୁଁ କହିବି କ୍ୟାମେରାମ୍ୟାନକୁ ସେପଟେ ମଧ୍ୟ ବହୁତ କ୍ରାଉଡ଼ ଅଛନ୍ତି, ବହୁତ କ୍ରାଉଡ଼ ଅଛନ୍ତି, ଆସନ୍ତୁ ତାଙ୍କ ପାଖକୁ ଯିବା, କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଆଜିର ମାହୋଲ ଏଠିକାର କେମିତି ଅଛି? ବାଙ୍ଗାଲୋର ସହରରେ ଆପଣ ସୁଦୂର ଓଡ଼ିଶାରେ ଆସି ଗଣେଶ ପୂଜା ପାଳନ କରୁଛନ୍ତି।
ଆପଣ ବି ଦେଖିପାରୁଥିବେ, ମାନେ ଯିଏ ବି ବାହାରୁ ଆସିଛନ୍ତି ତାଙ୍କୁ ଲାଗୁନଥିବ କି ସେମାନେ ବାହାରେ ଅଛନ୍ତି ବୋଲି। ତ ଏମିତି ଲାଗୁଥିବ କି ଯେମିତି ସେମାନେ ମାନେ ଓଡ଼ିଶାର ପୁରା ଭାଇବ୍ ଆସୁଛି।
ଆଚ୍ଛା,
ତ ଆମର ମାନେ ସୋସାଇଟିରେ ବି ଏବେ ହେଇଥିଲା, ସେଠୁ ବି ଶାଶୁ ଶ୍ୱଶୁର ଏମିତି ବହୁତ ଆସିଥିଲେ।
ଆଚ୍ଛା, କରିହେବ, ଏନ୍ଜୟ କରୁଛନ୍ତି ଆପଣମାନେ?
ତ ସମସ୍ତଙ୍କୁ ଲାଗୁଛି କି ସେମାନେ ଆଜ୍ଞା ବାହାରୁ ନାହିଁ।
ଆଚ୍ଛା, ହଁ, କ'ଣ କହିବେ ଆପଣଙ୍କୁ ଆଜିର ଗଣେଶ ପୂଜା ବାଙ୍ଗାଲୋର ସହର ସୁଦୂର ଓଡ଼ିଶାରେ ଆସି କେମିତି ଏନ୍ଜୟ କରୁଛନ୍ତି?
ଭଲ ଲାଗୁଛି ବହୁତ। ଏବେ ହିଁ ଆସିଛି, ଦର୍ଶନ କରିବି ଏବେ, ଖିଆପିଆ ହବ। ଭଲ ଲାଗୁଛି। ଏଇଠି ତ କେତେ ସବୁ ଭଲସେ କରୁଛନ୍ତି OIC ବାଲା।
ଆଚ୍ଛା, Okay, thank you, thank you.
ଲାଷ୍ଟ ଇୟର ବି କରିଥିଲେ।
ଆପଣ କ'ଣ କହିବେ ସାର୍, କେମିତି ଲାଗୁଛି?
ମୁଁ ତ ଲାଷ୍ଟ ବହୁତ ବର୍ଷ ହେଲା ଅଛି OIC, ତ ବହୁତ ବଢ଼ିଆ ଲାଗୁଛି ଏଇଟା ଆମର।
ହଁ,
ବହୁତ ଆଗକୁ ମଧ୍ୟ ଏମିତି ବି ହେବ।
ଆଚ୍ଛା, ଆସନ୍ତୁ ଆଉ କିଛି ମଧ୍ୟ କଥା ହେବା, ଏପଟକୁ ଯିବା। କହିବି କ୍ୟାମେରାମ୍ୟାନକୁ ଦେଖିବେ, ଦେଖନ୍ତୁ କେତେ ବଡ଼ ଧାଡ଼ି ଲାଗିଛି ଏଠି। ତାଙ୍କର ଗୋଟେ କ'ଣ ଲକି ଡ୍ର ଅଛି, ଯେଉଁଟାକି କାଲି ଅନୁଭବ ମହାନ୍ତି ନିଜେ ତାଙ୍କ ହାତରେ ସେମାନଙ୍କୁ ବିଜେତାମାନଙ୍କୁ ଦେବେ। ଆସନ୍ତୁ କଥା ହେବା ଓଡ଼ିଆମାନଙ୍କ ସାଙ୍ଗରେ। ମ୍ୟାଡ଼ାମ୍, ଆପଣ ଓଡ଼ିଆ, ହଁ, କ'ଣ କହିବେ, ମାହୋଲ କେମିତି ଅଛି ଏଠି ଗଣେଶ ପୂଜା ବାଙ୍ଗାଲୋର ସହରରେ?
ହଁ। ମାହୋଲ ତ ଗଣେଶ ପୂଜାର ବହୁତ ଭଲ ଅଛି। ଆମେ ଆସିଛୁ, ଦେଖିଲୁ ପୂଜା, ଏବେ ଦେଖିଲୁ ସମସ୍ତେ ଓଡ଼ିଆ, ସବୁ ଓଡ଼ିଆଙ୍କୁ ଦେଖିକି ସବୁଠୁ ବେଶୀ ଖୁସି ଲାଗେ।
Okay, thank you. ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଯେଉଁଠି ବି ରହିଲେ ବି ବିଘ୍ନ ବିନାୟକ ଗଣେଶଙ୍କର ପୂଜା ସେମାନେ କେବେ ଭୁଲୁନାହାନ୍ତି। ବହୁତ ଧୁମଧାମ ସହକାରେ ଓଡ଼ିଶା ୟୁଥ୍ କମିଟି ବାଙ୍ଗାଲୋର ତରଫରୁ ଏଠାରେ କରାଯାଉଛି ଗଣେଶ ପୂଜା। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।